ଅନ୍ତର୍ଯାମୀ, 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 ଅନ୍ତର୍ଯାମୀ। ଆମର ହେବ ଜୟ, ଅଧର୍ମ ହାରିବ ଦିନେ।
ଖୁବ୍ ଶୀଘ୍ର ପୁଣି ଥରେ ବାବୁଶାନ ଓଲିଉଡ ଜଗତକୁ ନଜର ଆସିବାକୁ ଯାଉଛନ୍ତି। ଦମନ, ପାୱାର, ବୋଉ ବୁଟୁ ଭୂତ ସିନେମା ପରେ ଗୋଟିଏ ଅଲଗା ପ୍ରକାର କ୍ୟାରେକ୍ଟରରେ ବାବୁଶାନଙ୍କୁ ଦେଖିବାକୁ ପାଇବେ ଅପକମିଂ ମୁଭି ଅନ୍ତର୍ଜାମୀରେ। ବୋଉ ବୁଟୁ ଭୂତ ସିନେମାର ସଫଳତା ପରେ ଲୋକପ୍ରିୟ ଅଭିନେତା ବାବୁଶାନଙ୍କ ଅପକମିଂ ଆକ୍ସନ ଥ୍ରିଲର ମୁଭି ଅନ୍ତର୍ଜାମୀ ଏହି ଦଶହରାରେ ରିଲିଜ ହେବ ବୋଲି ପ୍ରଡକ୍ସନ ହାଉସ୍ ତରଫରୁ ସୂଚନା ମିଳିସାରିଛି। ସିନେମା ହେବ ତେଲୁଗୁ, ଓଡ଼ିଆ, ତାମିଲ, ମାଲାୟାଲମ, କନ୍ନଡ଼ ଛଅଟି ଭାଷାରେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ରିଲିଜ। ସିନେମାର 80% ସୁଟିଂ କମ୍ପ୍ଲିଟ୍ ହେଇସାରିଛି, କିଛି ରହିଯାଇଛି ଏବଂ ସେସବୁ କମ୍ପ୍ଲିଟ୍ ହେଇ ମୁଭି ହେବ ଏହି ଦଶହରାରେ ରିଲିଜ। ଅନ୍ତର୍ଜାମୀ ସିନେମାର ପ୍ରାୟ ଗୀତ ଯେମିତିକି ରୋମାଣ୍ଟିକ୍, ସ୍ୟାଡ୍, ଟାଇଟଲ ସଙ୍ଗ ଇତ୍ୟାଦି ରେକର୍ଡ ହେଇସାରିଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଜିଜେ କାର୍ତ୍ତିକେୟନ ଏବଂ ଓଡ଼ିଆ ଗୀତର ରେକର୍ଡିଂ ଏମ୍ଆର୍ଆର୍ ଷ୍ଟୁଡିଓଠାରେ ହେଇସାରିଛି। ସିନେମାର ଡାଇରେକ୍ଟର ଶିବା ସତ୍ୟମ ଥିଲାବେଳେ ପ୍ରଡ୍ୟୁସର ଅଛନ୍ତି ଅମୃତ ନିଷାଦ। ବାବୁଶାନଙ୍କ ସହ ବେଦିକା ସୋନି, ଯିଏକି ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡିଓରେ କାମ କରି ବେଶ ଚର୍ଚ୍ଚାରେ ଅଛନ୍ତି ଏବଂ ସେ ଗୋଟିଏ ମାଡ୍ରାସୀ ଫିଲ୍ମରେ ମଧ୍ୟ କାମ କରିଥିଲେ ଛୋଟବେଳେ। ଦର୍ଶକମାନେ ବାବୁଶାନ ଓ ବେଦିକାଙ୍କର ଯୋଡ଼ିକୁ ବେଶ ପସନ୍ଦ କରିବେ ବୋଲି ନିର୍ଦ୍ଦେଶକଙ୍କର ଆଶା ରହିଛି। ବାବୁଶାନଙ୍କର ପ୍ରଥମ ତେଲୁଗୁ ଫିଲ୍ମ ଅନ୍ତର୍ଜାମୀରେ ଗୋଟିଏ ଫ୍ୟାମିଲି ଡ୍ରାମା ସହ ଆକ୍ସନର ସିକ୍ୱେନ୍ସ ଦେଖିବାକୁ ପାଇବେ। ଲଭ୍ ଷ୍ଟୋରି ମଧ୍ୟ ରହିଛି କାହାଣୀରେ, ହେଲେ ଦମଦାର ଆକ୍ସନ ଏବଂ ଫାଇଟର ସିକ୍ୱେନ୍ସ ରହିଛି ଏହି କାହାଣୀରେ। ବାବୁଶାନ, ବେଦିକାଙ୍କ ବ୍ୟତୀତ ଇନ୍ଦ୍ରଜା, କସ୍ତୁରୀ, ଅମାନି, ଶ୍ରୀତମ ଦାସ ପରି ଅନେକ ନାମୀ ଦାମୀ କିଛି ସାଉଥର କଳାକାରମାନଙ୍କୁ ଏହି ଫିଲ୍ମରେ ଦେଖିବାକୁ ପାଇବେ। ବୋଉ ବୁଟୁ ଭୂତ ସିନେମାର ସଫଳତା ପରେ ଏବେ ଫ୍ୟାନ୍ ଫଲୋଇଂ ମଧ୍ୟ ବଢ଼ିଯାଇଛି ବାବୁଶାନଙ୍କର। ତ ଏହାପରେ ତ ବାବୁଶାନଙ୍କର ଆଉ କୌଣସି ଫିଲ୍ମ ନାହିଁ, ଯାହା ଅଛି ଅନ୍ତର୍ଜାମୀ। ତ ଏହି ସିନେମାଟି ଭଲ ଚାଲିବ ଯଦି ସିନେମାର କାହାଣୀ ଦମଦାର ଥିବ, ଆଉ ଏହି ସିନେମା ବି ହିଟ୍ ହେବ ବୋଲି ଆଶା ରହିଛି ନିର୍ଦ୍ଦେଶକ ଶିବା ସତ୍ୟମଙ୍କର। ତାହେଲେ ବାବୁଶାନଙ୍କର ତେଲୁଗୁ ସିନେମା ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରନ୍ତୁ।